ନାଗାନନ୍ଦ ସେବା ଟ୍ରଷ୍ଟ ତରଫରୁ ଅସହାୟ ବୃଦ୍ଧା ବୃଦ୍ଧଙ୍କୁ ସହାୟତା ପ୍ରଦାନ। ସୂଚନାଯୋଗ୍ୟ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 64ପଡ଼ା ଗ୍ରାମର ଅସହାୟ ବୃଦ୍ଧା ଏବଂ ବୃଦ୍ଧ ବ୍ରଜକିଶୋର ସାମନ୍ତ ଦୁଇ ପୁତ୍ର ହରାଇ ଅସହାୟ ଅବସ୍ଥାରେ ଅଛନ୍ତି। ଏହି ଖବର ନାଗାନନ୍ଦ ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନାଗେଶ୍ୱର ବେହେରା ଖବର ପାଇ ସେହି ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ଓ ବସ୍ତ୍ର ସହାୟତା କରିଥିଲେ। ଏଥିରେ ବୃଦ୍ଧ ପରିବାର ଖୁସି ବ୍ୟକ୍ତ କରିଥିଲେ।
ମର୍ଯ୍ୟାଦାପୁର ଗ୍ରାମ ପଞ୍ଚାୟତର 64ପଡ଼ା ଗ୍ରାମରେ ଆଜି ଆମେ ପହଞ୍ଚୁ ଜଣେ ମଉସାଙ୍କ ପାଖରେ। ନାଗାନନ୍ଦ ସେବା ଟ୍ରଷ୍ଟ ତରଫରୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଯାଇଛି। ଆଉ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମ ଟ୍ରଷ୍ଟର ଯେ ଚେୟାରମ୍ୟାନ୍ ସେ ଆସି ପହଞ୍ଚିଛନ୍ତି। ପଚାରି ବୁଝିବା ମଉସାଙ୍କ ନାଁ କ'ଣ ଆଉ କେମିତି ସେ ଖୁସି ଅଛନ୍ତି। କ'ଣ ମଉସା, ଆମ ନାଁ?
ମୋ ନାଁ ବ୍ରଜକିଶୋର ସାମନ୍ତ।
ଆଚ୍ଛା, ଏ ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ ନାଗାନନ୍ଦ ସେବା ଟ୍ରଷ୍ଟ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ନାଗେଶ୍ୱର ବେହେରା।
ନାଗେଶ୍ୱର, ହଁ।
କ'ଣ କହିବେ ତାଙ୍କ ବିଷୟରେ?
ହଁ, ବହୁତ ଧନ୍ୟବାଦ ଦେଉଛି, ଆଉ କ'ଣ ଦେବି।
ଯାଜପୁରରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।